ସ୍ନେକ୍ ହେଲ୍ପଲାଇନ୍ ରାଜ୍ୟ ସଂଯୋଜକ ରାଜେଶ ପୃଷ୍ଟି ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ସାପ କାମୁଡ଼ା ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ଦେଖିବାକୁ ମିଳୁଛି ଜଣକୁ ନୁହେଁ ଚାରି ଜଣକୁ ଏକାଥରେ ସାପ କାମୁଡ଼ୁଛି, କ'ଣ କରିବାକୁ ପଡ଼ିବ ସେଇ ସମୟରେ ଟିକେ କହିବେ?
ଟିଭିକୁ ତ ମ୍ୟାମ୍, ସାପ କାମୁଡ଼ା ପାଇଁ ଇଏ ଯୋଉ ଜାଗା, ଯେକୌଣସି ଯୋଉ ସାପ ଜାଗା ରୁହନ୍ତି, ଇଏ ବର୍ଷା ସମୟରେ ସାପମାନେ ବାହାରନ୍ତି। ତ ସେମାନଙ୍କର ଜାଗା ଭିତରେ ପାଣି ପଶିଗଲେ ମାନେ କେତେରେ ସେମାନେ ବାହାରକୁ ବାହାରି ପଳେଇ ଆସନ୍ତି। ତ ମୋଷ୍ଟଲି ଆପଣଙ୍କର ସାପ ଭିତରେ ଚନ୍ଦନ ବଡା, ନାଗ, ଚିଟି ଏଇମାନେ ସବୁ ବିଷାକ୍ତ ଜନ୍ତୁ। ସୋ ଏଇ ବିଷୟରେ ଆପଣଙ୍କ ସେ ଜାଗା ସଫାସୁତୁରା ରଖିବେ ଆଉ ବହୁତ ଯେତେ ଆପଣ ମୂଷା ବେଙ୍ଗଠୁ ଯେତେ ଦୂରେଇ ରଖିବେ, ଆପଣଙ୍କ ସେ ଜାଗାରେ ସେତେ ନିରାପଦ ରହିପାରିବେ। ହ୍ୟାଲୋ।
ହ୍ୟାଲୋ, ଶ୍ରୀଯୁକ୍ତ ପୃଷ୍ଟି, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ମ୍ୟାମ୍।
ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସାପ କାମୁଡ଼ା ଗୋଟିଏ ଘରେ ଚାରି ଜଣଙ୍କୁ ଏକାଥରେ କାମୁଡୁଛି, ସେଠି ଗୋଟେ ହସ୍ପିଟାଲ ଯଦି ପାଖରେ ନାହିଁ, ହଠାତ୍ ଜଣେ କ'ଣ କରିବାକୁ ପଡ଼ିବ? ସେଠି ଆମେ କ'ଣ କରିପାରିବା, ବ୍ୟବସ୍ଥା କେମିତି ରହିବା ଉଚିତ?
ମ୍ୟାମ୍, ସାପ କାମୁଡ଼ିଲା ପରେ ଆପଣ ସେ ଜାଗାରେ ବହୁତ କେୟାରଫୁଲି ରହିବା ଦରକାର ଆଉ ସେ ତାଙ୍କୁ ବହୁତ ଆଶ୍ୱାସନା ଦେଇ ତାଙ୍କୁ ମେଡିକାଲ ନେବା ପାଇଁ ଆପଣ ବହୁତ ଯେତେ ସହଯୋଗ କରିପାରିବେ, ମେଡିକାଲ ନେବା ପାଇଁ ତାଙ୍କୁ ସହଯୋଗ କରିବେ।
ଆଜ୍ଞା, ଶ୍ରୀଯୁକ୍ତ ପୃଷ୍ଟି, ଯେତେବେଳେ ସାପ କାମୁଡୁଛି ପ୍ରଥମେ କ'ଣ କରିବାକୁ ପଡ଼ିବ? ନିଜେ ଯେତେବେଳେ ସାବଧାନତା ଅବଲମ୍ବନ କରିବାକୁ ପ୍ରଥମରୁ ପଡ଼ିବ, ହସ୍ପିଟାଲ ଯିବା ପୂର୍ବରୁ ସେତେବେଳେ କ'ଣ କରିବାକୁ ପଡ଼ିବ?
ମ୍ୟାମ୍, ସାପ କାମୁଡ଼ିଲା ଭିତରେ ସେ ଯେକୌଣସି ଲୋକକୁ ସାପ କାମୁଡ଼ିଥାଏ, ଆପଣ ତାକୁ ଆଶ୍ୱସନା ଦେଇ ରଖିବେ ଆଉ ସେ କୌଣସି ଜାଗାରେ ଆପଣ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କିଛି ନାହିଁ, ଆପଣ ତାକୁ ଯେତେ ନର୍ମାଲି ଆଉ ସାଇଲେଣ୍ଟଲି ତାକୁ ବ୍ୟବହାର କରିପାରିବେ। ଆଉ ତାଙ୍କୁ ଗାଡ଼ିରେ ଯେକୌଣସି ନେବେ, ଗାଡ଼ି କିମ୍ବା କାର କିମ୍ବା ସେ ସାଇଡରେ ତାଙ୍କୁ ନବା ଆଣିବା ପାଇଁ କରିବେ।
ଆଜ୍ଞା, ପୃଷ୍ଟି, ବର୍ତ୍ତମାନ ସମୟରେ ସାପ କାମୁଡ଼ାକୁ ନେଇ ଅନେକ ଖବର ଆସୁଛି। ବର୍ତ୍ତମାନ ସମୟରେ ଆମେ ଜାଣିଛେ ବର୍ଷା ଦିନ, ବର୍ଷା ସାପ ଟିକେ ଅଧିକ ବାହାରନ୍ତି ଏବଂ ଘର ଭିତରେ ମଧ୍ୟ ପଶିଯାଆନ୍ତି, ଠିକ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଟିକେ ସାପ କାମୁଡ଼ା ଖବର ଅଧିକ ଆସୁଛି। କ'ଣ କରାଯାଇପାରେ ଏହି ସମୟରେ? କିଭଳି ଭାବରେ ପ୍ରିକସନ ନେବା ଉଚିତ? ଘରେ କ'ଣ କରିବେ ଯେଉଁମାନେ ରହିଛନ୍ତି ବଡ଼ମାନେ, ସେମାନେ କ'ଣ କିଭଳି ଭାବରେ ସଚେତନ ରହିବେ ସାପଙ୍କ ପ୍ରତି, ଯେଭଳି ଭାବରେ ବିପଦ ନ ରହିବ, କ'ଣ କହିବେ?
ଆପଣ ଘର ପାଖାପାଖିରେ ଯେକୌଣସି ଜାଗା ଆବର୍ଜନା ଥିବ, ଆପଣ ତାକୁ ବହୁତ ଜୋରରେ ସଫାସୁତୁରା କରିବେ ଆଉ ସେ ଜାଗାରେ ମୂଷା ବେଙ୍ଗକୁ ଆପଣ ଆସିବାକୁ ଦେବେନି, ସେମାନଙ୍କୁ ଟ୍ରାପ୍ କରିକି ସେମାନଙ୍କୁ ବାହାରକୁ ଛାଡ଼ିବେ ଆଉ ସେ ଜାଗାକୁ ବହୁତ ସମୟ ସଫାସୁତୁରା ରଖୁଥିବେ।
କାହିଁକି ସାପମାନଙ୍କ ପ୍ରାଦୁର୍ଭାବ ବର୍ତ୍ତମାନ ସମୟରେ ବଢୁଛି?
ମ୍ୟାମ୍ ଦେଖନ୍ତୁ, ସାପମାନଙ୍କ ପ୍ରାଦୁର୍ଭାବରେ ସେମାନଙ୍କ ଯେକୌଣସି ଯୋଉ ସେମାନଙ୍କ ଗର୍ତ୍ତ ଥାଏ, ସେମାନେ ହଉଛନ୍ତି କୋଲ୍ଡ ବ୍ଲଡେଡ। ସେମାନେ ଯୋଉ ଗାତ ଭିତରେ ଥାନ୍ତି, ପାଣି ପଶିଲା ମାନେ ସାପମାନେ ବାହାରକୁ ବାହାରନ୍ତି। ତ ସେ ଭିତରେ ହିଁ ଆପଣଙ୍କ ଘର ଭିତରେ ପଶିବା ପାଇଁ ସେମାନେ ନିଅନ୍ତି।
ଆଜ୍ଞା, ଧନ୍ୟବାଦ। ଅଧିକ ଆଲୋଚନା କରିଥିବା ସ୍ନେକ୍ ହେଲ୍ପଲାଇନ୍ ରାଜ୍ୟ ସଂଯୋଜକ ରାଜେଶ ପୃଷ୍ଟି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ସାପ କାମୁଡ଼ାରେ ଅଧିକ ମୃତ୍ୟୁବରଣ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଖବର ଅଧିକରୁ ଅଧିକ ଆସୁଛି, ସାପ ଘର ଭିତରେ ପଶୁଛନ୍ତି ଏବଂ କାମୁଡ଼ୁଛନ୍ତି। ସେ ସମ୍ପର୍କରେ କିଭଳି ଭାବରେ ପ୍ରାଥମିକ ସଚେତନ ରହିବା ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।